Hello, welcome to my channel. ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଶଶୁରଙ୍କ ଶ୍ରାଦ୍ଧ ଥିଲା। ମୋ ପୁଅ କହିଲା ଛେନା କ୍ଷୀରି କର। ତେଣୁ ମୁଁ 4 ଜଣଙ୍କ ପାଇଁ ଛେନା କ୍ଷୀରି କରିଥିଲି। ତା ପାଇଁ ଗୋଟେ ଗିନା ନେଇଥିଲି ଅମୁଲ, ଆଉ 100 ଗ୍ରାମ ଛେନା, 2 ଚାମଚ ଘିଅ, ମାନେ 2 ଚାମଚ କଣ୍ଡେନ୍ସ ମିଲ୍କ, 6-7 ଗୋଟି କାଜୁ ନେଇଥିଲି, ତା ସହିତ କିଛି ଗୁଜୁରାତି ଗୁଣ୍ଡ ନେଇଥିଲି। ତେଣୁ ପ୍ରଥମେ କାଜୁକୁ ମୁଁ ଭାଜି ଦେଇଥିଲି। ଘିଅ 1 ଚାମଚ ଦେଇ କାଜୁକୁ ଭାଜି ଦେଇଥିଲି ଏବଂ ଅଧ ଲିଟର ପାଣି ଗରମ କରିକି, ଉଷୁମ କରିକି ସେଥିରେ ଆମର ଅମୁଲ ପାଉଡ଼ରକୁ ଗୋଳେଇ ଦେଇଥିଲି। କାଜୁ ଭାଜିଲା ପରେ ଯେଉଁ ଘିଅ ବଳିଥିଲା, ସେଥିରେ ମୁଁ ଛେନାକୁ ମଧ୍ୟ ଭାଜି ଦେଇଥିଲି। ଏବେ ସେଇ ଯେଉଁ କ୍ଷୀର ଗୋଳେଇଥିଲି, ଅମୁଲ ପାଉଡ଼ର ଗୋଳେଇଥିଲି ଯେଉଁ ପାଣିରେ, ତାକୁ ମୁଁ ମାନେ କଢ଼େଇରେ ବସେଇ ଦେଇଥିଲି। କଢ଼େଇରେ ବସେଇ ତାକୁ ଅଧା ହେବା ପର୍ଯ୍ୟନ୍ତ ତାକୁ ରିଡ୍ୟୁସ୍ କରିଦେଇଥିଲି, ମାନେ ସେଇଟା ବି ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଏବଂ କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିଲା, କାରଣ ସେଥିରେ ଯଦି ଆପଣ ନ ଗୋଳେଇବେ ସେଥିରେ ତଳେ ଲାଗିଯିବାର ଚାନ୍ସେସ୍ ଥାଏ, ଆଉ ସେଥିପାଇଁ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିଲା। ଏବେ ତାକୁ ମୁଁ ଯେଉଁ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇଲି, ଗୋଳେଇ ଚାଲିଲି। ବର୍ତ୍ତମାନ କ'ଣ କରିବା ନା, ଦେଖିବେ ସେଇଟା ଅଧା ହେଇଗଲା। ଏବେ ଚିନି ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ପକାଇବେ। ମୁଁ ଯେଉଁ ଗିନାରେ ଅମୁଲ ନେଇଥିଲି, ସେଇ ଗିନାରେ ଅଧ ଗିନା ଚିନି ପକାଇଲି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କରିବେ। ଆଜି ଯେଉଁ କ୍ଷୀରିଟା କରିଥିଲି, ମୁଁ ଏଇଟା 4 ଜଣଙ୍କ ପାଇଁ କରିଥିଲି। ଆପଣ ଆପଣମାନଙ୍କର ଫ୍ୟାମିଲି ମେମ୍ବର ବା ଯେତିକି ଦେଖିକି ତାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ସେଥିରେ କଣ୍ଡେନ୍ସ ମିଲ୍କ, କିଛି କେଶରର ଧାଗା, ଟିକେ ଲୁଣ ଆଉ ଚିନି ମଧ୍ୟ ତାକୁ ସବୁ ପକାଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେଇକରି ଗୋଳେଇ ଦେଲି। ଏବେ ଦେଖନ୍ତୁ, ଗୋଳେଇ କେଶର ପକାଇବା ଦ୍ୱାରା ତା'ର କଲର୍ଟା ବି ଚେଞ୍ଜ ହେଇଗଲା କ୍ଷୀରର, ଆଉ କ୍ଷୀରଟା ବି ଟିକେ ଥିକ୍ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଯେଉଁ ଛେନା ଭାଜିକି ରଖିଥିଲି, ସେ ଛେନାକୁ ସେଥିରେ ପକାଇଦେଲି। ଛେନା ପକାଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେଲି ଏବଂ ଆକୁ ମୋଟେ 5 ମିନିଟ୍ ପର୍ଯ୍ୟନ୍ତ ସେଥିରେ ସେ ମାନେ ସିଝିବାକୁ ଦେବା ଏବଂ ସିଝିବା ସହିତ ସେ ମଧ୍ୟ ତା'ର ଥିକ୍ ହେଇଯିବ, ସେଇ ଯେଉଁ କ୍ଷୀରଟା ଥିକ୍ ହେଇଯିବ। ଏବେ ଆମର କ୍ଷୀରଟା ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏତିକି ରଖିବାକୁ ପଡ଼ିବ। ଆଉ ଅଧିକା ବହଳିଆ କଲେ ସେ ଥଣ୍ଡା ହେଲେ ପୁରାପୁରି ଅଧିକା ହେଇଯିବ। ଏବଂ ସେଥିରେ କିଛି ଗୁଜୁରାତିର ଗୁଣ୍ଡ ମିଶାଇ ଦେଲି ଏବଂ ତାକୁ ଗ୍ୟାସର ଫ୍ଲେମ୍ଟା ଅଫ୍ କରିଦେଲି। ଏବେ ସେଥିରେ କ'ଣ ନା କାଜୁ, କେଶରର ଧାଗା ତାକୁ ସବୁ ଗାର୍ନିସିଂ କରିଦେଲି। ମୋର ପ୍ରସ୍ତୁତ ହେଇଗଲା ଛେନା କ୍ଷୀରି। ମୋ ପୁଅ ଖାଇକିରି କହିଲା, ବହୁତ ବଢ଼ିଆ ହେଇଛି ମା, ତୁ ଆଉ କେବେ କରିବୁ, ମୁଁ ଖାଇବି। ତାହେଲେ ଆପଣମାନେ ଦେଖିଲେ କେମିତି କଲି। ଆପଣମାନେ ବି ଥରେ କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ହେଲା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।